ଆପଣ ଯିବେ, ଆମେ ମନା କରୁଛୁ। ଧମକେଇବେ କାହିଁ? କାହିଁକି ଆପଣ ଯିବେ? ଆପଣ ଡକ୍ଟର କେବେ ଆଇଡେଣ୍ଟି କାର୍ଡ ଦେଖେଇବେ, କଣ ହେଲା? ଛାଡ଼। ଆପଣ ଯିବେ। ମୁଁ କହୁଛି ଆପଣ ଯିବେ। ହଁ, ବନ୍ଦ ଆପଣ ଜାଣିନାହାନ୍ତି? ଫାଲତୁ କରୁଛୁ, ଆପଣ ଯିବେ। ଦେଖନ୍ତୁ, ମୁଁ ସୁକାନ୍ତ ସାମାଜିକ କର୍ମୀ ଏବଂ ଅଲ୍ ଓଡ଼ିଶା ଭୋଇ ବିକାଶ ପରିଷଦ ତରଫରୁ ଆଜି ଯେଉଁ ଆପଣଙ୍କ ନିଆଳି ତହସିଲ ଜାଗାରେ ବନ୍ଦ ହେଇଛି, କେବଳ ଏଇଠି ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରେ ବନ୍ଦ କରାହେଇଛି। ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ମନମାନି ଚଳେଇଛନ୍ତି, ଆମେ ତ ଜାଣୁଛୁ ଯେ ସୁପ୍ରିମକୋର୍ଟ ଭଳି ଗୋଟେ ଅଦାଲତ ସେଟା କୌଣସି ସ୍ୱତନ୍ତ୍ର ନାହିଁ। ଅନ୍ୟାୟ ଦୁର୍ନୀତି ହେଲେ ଲୋକମାନେ ସୁପ୍ରିମକୋର୍ଟରେ ଆଶ୍ରୟ ନିଅନ୍ତି 32 ଧାରା ଅନୁସାରେ। ଆମେ ବର୍ତ୍ତମାନ କାହା ପାଖରେ ଆଶ୍ରୟ ନେବୁ? ଯଦି ସୁପ୍ରିମକୋର୍ଟ 341, 342 ଧାରାକୁ ଉଠେଇ ଦିଅନ୍ତି, ଗୋଟେ ଚଢ଼େଇର ପର କାଟିଦେବା ଯାହା, ଏ ଦୁଇଟି ଧାରାକୁ କରୁଛୁ। ଏଭଳି ହୀନମାନତାରୁ ବିରତ ରୁହନ୍ତୁ ଏବଂ ଯୋଉ ଦୁଇଟା ଅଛି ଆମର ଧାରା, ତାକୁ ଆହୁରି କେମିତି ସୁରକ୍ଷିତ ହବ। ଆଜି ରାଜରାସ୍ତାରେ କୋଉଠି କେମିତି ଅଛନ୍ତି, ତାକୁ ବଳବତ୍ତର ରଖିବା ଦରକାର। କେମିତି କହୁଛନ୍ତି କାଟିବା, ଏଇଟା ଲଜ୍ଜାଜନକ, ହାସ୍ୟାସ୍ପଦ ଏବଂ ଦଳିତ ସମାଜ ପାଇଁ ଏଇଟା ଘୋର ନିନ୍ଦା।
ତ ଆପଣ ଆଜି ଭାରତ ବନ୍ଦରେ ନିଆଳି ବନ୍ଦ ରଖିଛନ୍ତି, ରାଜରାସ୍ତାକୁ ବନ୍ଦ ରଖିଛନ୍ତି, କ'ଣ କେତେ ଦୂର ଆପଣଙ୍କୁ ଲୋକ ସହଯୋଗ କରୁଛନ୍ତି?
ଲୋକ ବହୁତ ସହଯୋଗ କରୁଛନ୍ତି। ଦେଖନ୍ତୁ, ଯେହେତୁ ବିଭିନ୍ନ ଜାଗାରେ ହେଉଛି, ଲୋକ ସଂଖ୍ୟା ଆମର କମିଯାଇଛି। ଚାରିଛକରେ ହେଉଛି, ଏପଟେ ବନମାଳୀପୁର ହେଉଛି, ବାଲିପାଟଣାରେ ହେଉଛି ଏବଂ ଉତ୍ତରା, ଏପଟ ଆମର ନଖରା, ବିଭିନ୍ନ ଜାଗାରେ ହେଉଛି। ସେଥିପାଇଁ ଯେଉଁ ଦଳିତ ଭାଇମାନେ ଯେଉଁ ଅଛନ୍ତି, ଡିଫେଣ୍ଡର ଅଛନ୍ତି, ସେମାନେ ସବୁ ଜାଗାରେ ଅଳ୍ପ ହଉ କି ବହୁତ ହଉ, ଏ କଥାଟାକୁ ସରକାରଙ୍କ କାନକୁ ଯାଇ ଯିବ, ଅଳ୍ପ ବହୁତ ଏଇଟା ସୂଚନା ଦେଉଛନ୍ତି ଯେ ଭାରତ ବନ୍ଦ ସବୁ ଜାଗାରେ ହେବା ଦରକାର।
ଆମର ସୁପ୍ରିମକୋର୍ଟ ଯେଉଁ ଉପବର୍ଗୀକରଣ ନୀତି ଯେଉଁ ନିୟମ ଆଣିଛନ୍ତି, ତା ବିରୋଧରେ ଆମେ ସମସ୍ତ ଅଲ୍ ଇଣ୍ଡିଆରେ ଯେଉଁ SC, ST, OBC, minority ଏମାନେ ସବୁ ଡାକରା ଦେଇଛନ୍ତି। ଆମେ ସେଥିରେ ସାମିଲ ହେଇଛୁ, ଆମର ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ।
ଏ ଯୋଉ ଭାବୁଛନ୍ତି, ଏ ଯୋଉ ଆରକ୍ଷଣ ରହିଛି, ରିଜର୍ଭେସନ କୋଟା ସିଷ୍ଟମ ରହିଛି, ଏ ଯୋଉ ସରକାର ଆସିଛନ୍ତି, ବିଜେପି ସରକାର, ନରେନ୍ଦ୍ର ମୋଦି, ସେ କହୁଛନ୍ତି କି କୋଟା ସିଷ୍ଟମଟାକୁ ଉଠେଇଦେଲେ ଭଲ ହବ। ଆପଣ କେମିତି ଭାବୁଛନ୍ତି?
ଆର ସେମାନେ ତଥ୍ୟ ଦେଇପାରୁନାହାନ୍ତି। ଆଜି ଯେତିକି ମଧ୍ୟ ରିଜର୍ଭେସନ ଅଛି, ସେତିକି ଫିଲ୍ଅପ୍ ହେଇପାରିନି। ତେଣୁ ସେ କେଉଁ ଆଧାରରେ ଏଇଟାକୁ କରୁଛନ୍ତି, ସେ ଆଗେ ତଥ୍ୟଭିତ୍ତିକ ଦିଅନ୍ତୁ।
ସୁପ୍ରିମକୋର୍ଟ କହିଛନ୍ତି ଉଚ୍ଛେଦ କରିବାକୁ।
କୌଣସି ତଥ୍ୟଭିତ୍ତିକ ତା ଭିତରେ ନାହିଁ। ଆଜିକା ଦିନରେ କୋଟା ଫିଲ୍ଅପ୍ ହେଇପାରୁନି। ତେଣୁ ଯଦି ବର୍ତ୍ତମାନ ଉପବର୍ଗୀକରଣ ନୀତି ଆଣିବେ, ଏଟା ବିଲକୁଲ କୋଟା ବି ପାଇବେ ନାହିଁ।
କଣ ଭାବୁଛନ୍ତି, ଏଇ ଯୋଉ ଭାରତ ବନ୍ଦ କେତେ ଆଫେକ୍ଟ କରିବ, ଯୋଉ ସୁପ୍ରିମକୋର୍ଟର ଯୋଉ ନୀତି ଉପରେ କେତେ ଇଏ କରିବ?
ନିଶ୍ଚିତ ଆଜ୍ଞା ଆଫେକ୍ଟ କରିବ। ସୁପ୍ରିମକୋର୍ଟର ତାର ଅଛି ଯେ ସିଏ ରିଭ୍ୟୁ କରିପାରିବ, କିନ୍ତୁ ଆଇନ ଆଣିପାରିବ ଯଦି ସେଟା ଏଇଟା ପାର୍ଲାମେଣ୍ଟରେ ଆସିବା ଦରକାର। ତେଣୁ ଆଜି ସମଗ୍ର ଭାରତବର୍ଷରେ ସବୁ ଜାଗାରେ ଏଇଟାକୁ ବିରୋଧ କରାଯାଉଛି। ତାର ରିଭ୍ୟୁ କରାଯାଉ ଏବଂ ଯେଉଁଭଳି ଭାବରେ ଆମର କୋଟା ସିଷ୍ଟମ ଅଛି, ସେଟା ଲାଗୁ କରାଯାଉ।
ନାଇଁ, ଯାହା ଗୋଟେ ଲୋକର ଅସୁବିଧା ହେଲେ ସେ କୋର୍ଟ କଚେରୀ ଆଇନକୁ ଆଇନର ସାହାରା ନେଉଛନ୍ତି। ଯଦି କୋର୍ଟ ଏ କଥା କହିବେ, ତ ଆପଣ କୁଆଡ଼େ ଯିବେ?
କୋର୍ଟ ରିଭ୍ୟୁ କରିପାରିବ। କୋର୍ଟ ରିଭ୍ୟୁ ତଥ୍ୟଭିତ୍ତିକ, ଏଥିରେ କୌଣସି ତଥ୍ୟ ଆଧାର କରାଯାଇ ନାହିଁ। ଆଜିକା ଦିନରେ ଯେତିକି କୋଟା ଫୁଲଫିଲ୍ ହେବା କଥା ହେଇପାରୁନି। ତେଣୁ ତା ଭିତରେ ବର୍ଗୀକରଣ କଲେ ଏଇ ସମାଜ ଆହୁରି କ୍ଷତିଗ୍ରସ୍ତ ହେବ।
କ'ଣ ଦାବି କ'ଣ ଅଛି?
ଦାବି ଏଇ ଯେଉଁ ସୁପ୍ରିମକୋର୍ଟ ଦେଇଛନ୍ତି, ତାଙ୍କର ନିଷ୍ପତ୍ତି ଦେଇଛନ୍ତି, ତାକୁ ରିଭ୍ୟୁ କରନ୍ତୁ, ତାକୁ ପ୍ରତ୍ୟାହାର କରନ୍ତୁ।
ସୁପ୍ରିମକୋର୍ଟ ଗୋଟେ ଆଦେଶ ଦେଲା ପରେ ଆଜି ଭାରତ ବନ୍ଦ ଡାକରା ହେଇଛି।
ବାସ୍ତବ ଚିତ୍ର ସେୟା ନୁହଁ। ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେଉଁ ଫଇସଲା ଦେଇଛନ୍ତି, ସେ ବାବଦରେ କେହି ସଠିକ ସେ ବୁଝି ନାହାନ୍ତି। କ୍ରିମି ଲେୟର, ମାନ୍ୟବର ସର୍ବୋଚ୍ଚ ଅଦାଲତ କ୍ରିମି ଲେୟର କଥା କହୁଛନ୍ତି। କ୍ରିମି ଲେୟର ଅର୍ଥ ବି ବହୁତ ଲୋକ ଜାଣିନାହାନ୍ତି। କ୍ରିମି ଲେୟରର ଅର୍ଥ ହେଉଛି ଆର୍ଥିକ ସ୍ୱଚ୍ଛଳ ବର୍ଗ। ଓବିସି କ୍ୟାଟେଗୋରୀ ପାଇଁକି ସରକାର ନିର୍ଦ୍ଧାରଣ କରିଛନ୍ତି ଯେ 8,50,000 ଟଙ୍କାରୁ ଅଧିକ ଯେଉଁମାନଙ୍କର ବାର୍ଷିକ ଆୟ, ସେମାନେ ଇଲିଜିବୁଲ୍ ହେବେନି। କିନ୍ତୁ ବାସ୍ତବ ଚିତ୍ର, ଗ୍ରାମାଞ୍ଚଳ ଚିତ୍ର କୁହନ୍ତୁ, ସହରାଞ୍ଚଳ ଚିତ୍ର କୁହନ୍ତୁ, ଯେଉଁମାନେ ଗରିବ ହରିଜନ ଲୋକ ଅଛନ୍ତି, ସେମାନେ ଯେମିତି ପାଠଶାଠ ପଢ଼ିକିରି ଯେମିତି ଗାଁରେ ବୁଲିବା କଥା, ଛୋଟ ବ୍ୟବସାୟ କରିବା କଥା, ମୂଲ ଲାଗିବା କଥା, ମଜୁରୀ ଲାଗିବା କଥା ଚଳୁଛନ୍ତି। ଯେଉଁ କ୍ରିମିଲେୟର ଗ୍ରୁପ ରହିଲେ ହରିଜନ ଗୋଷ୍ଠୀ ଭିତରେ, ତାଙ୍କ ସୋସାଇଟିରେ ଯେଉଁମାନେ ଧନୀ ଶ୍ରେଣୀର ରହିଲେ, ସେମାନେ ପଇସା ପତ୍ର ମାଧ୍ୟମରେ ତାଙ୍କରି ପିଲାମାନଙ୍କୁ ସେଟଲ କରୁଛନ୍ତି। ଗୋଟେ ଗାଁରେ ଆପଣ ଗୋଟେ ଯୋଉଠି ସ୍ପେସିଆଲି ହରିଜନ ବସ୍ତି ରହୁଛି, ଆପଣ ଦେଖନ୍ତୁ ସେ ଗାଁରେ କେତେ ଜଣ ବ୍ୟକ୍ତି ମିନିମମ୍ ଗ୍ରାଜୁଏଟ୍ ତ ସମସ୍ତେ ହେଇଥିବେ, କିନ୍ତୁ ଜଣେ ଦି ଜଣ ଚାକିରି କରିଥିବେ, ଆଉ that two ସେମାନେ ୱେଲ୍ ଏଷ୍ଟାବ୍ଲିଶ ଆଗରୁ ମଧ୍ୟ ହେଇଥିବେ। ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି, ସେ କଥାଟାକୁ, ବାସ୍ତବ କଥାଟାକୁ କେହି ବୁଝି ନାହାନ୍ତି। ଇଏ ରାଜନୀତି ହିସାବରେ କ୍ରିମିଲେୟର ଗ୍ରୁପଟାକୁ ମାନ୍ୟବର ଅଦାଲତ କହୁଛନ୍ତି ଯେ ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ବର୍ଗ, ସେମାନଙ୍କୁ ନ ଦିଆଯାଉ। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଇଏ ଯୋଉ ଜାତି ଭିତରେ କିନ୍ତୁ ଲୋକ ପାଉନାହାନ୍ତି, ବେନିଫିଟ ପାଉନାହାନ୍ତି। ହରିଜନ ପିଲା ବୁଲୁଛନ୍ତି, ହରିଜନ ପିଲା ଯାଇକିରି କର୍ଣ୍ଣାଟକ, ଗୁଜୁରାଟରେ ଯାଇକିରି ବେଠି ଖଟୁଛନ୍ତି। ଲାଭ କ'ଣ ହବ? ସେମାନଙ୍କର ଭବିଷ୍ୟତ କ'ଣ ହବ? ତାଙ୍କ କଥା କିଏ ବୁଝିବ?
ନାଇଁ, ଯୋଉ ପୁରୁଣା ଆଇନ ଥିଲା।
ପୁରୁଣା ଆଇନ କେବଳ କହିଲେ
ଶୁଣନ୍ତୁ, ଯୋଉ ପୁରୁଣା ଆଇନ ଥିଲା, ସେତେବେଳେ ସେମାନେ ଦଳିତ ଶ୍ରେଣୀ ଥିଲେ ଲୋକ, ତାଙ୍କର ରୋଜଗାର ନଥିଲା, ଏଜୁକେସନ ସିଷ୍ଟମରେ ତାଙ୍କର ସ୍ଥାନ ନଥିଲା। ଧୀରେ ଧୀରେ ଯେହେତୁ ଭାରତ ସ୍ୱାଧୀନ ହେଲା ପରେ ସବୁ ଯୋଉ ନୀତି ନିୟମ ସବୁ ଆସିଲା, ଧୀରେ ଧୀରେ ପରିବର୍ତ୍ତନ ସବୁ ନିୟମ ଭିତରେ ପ୍ରାୟ ପ୍ରାୟ ହେଲାଣି। ଯୋଉ ରହିଛି ରିଜର୍ଭେସନ, ଆପଣ ଯୋଉ କଥା କହିଲେ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ସୁପ୍ରିମକୋର୍ଟ ଯୋଉ ସଂଜ୍ଞାନ ନେଇଛନ୍ତି, ତାକୁ ପରିବର୍ତ୍ତନ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ନିହାତି ଆବଶ୍ୟକ। କାରଣ ସେତେବେଳେ ପାଠ ପଢ଼ୁନଥିଲେ, ସେମାନଙ୍କ ପାଇଁ ଗୋଟେ ରିଜର୍ଭେସନ କୋଟା ଥିଲା। ଏବେ ପ୍ରାୟତଃ ସମସ୍ତେ ପାଠ ପଢ଼ିଲେଣି ଆଉ ସ୍ୱଚ୍ଛଳ ଅବସ୍ଥାକୁ ଆସିଲେଣି, ତ ସମାନ ହେଲେଣି। ସବୁ ଜାତି ଧର୍ମ ନିର୍ବିଶେଷରେ ସବୁ ପ୍ରାୟତଃ ସମାନ ହେଇଗଲାଣି। ଯୋଉ କୋଟା ସିଷ୍ଟମ ସରକାର ବି ଚାହୁଁଛନ୍ତି ତାକୁ ପରିବର୍ତ୍ତନ କରିବା।
ସରକାର ତାଙ୍କର ଭୋଟ ପାଇବା ପାଇଁ କି କଥା କହୁଛନ୍ତି, ରାଜନୀତି କରୁଛନ୍ତି। ବାସ୍ତବରେ କ୍ରିମିଲେୟର ଯେଉଁମାନେ ସମାଜର ଆର୍ଥିକ ସ୍ୱଚ୍ଛଳ ବର୍ଗ, ଯେଉଁମାନେ ମାନଙ୍କ ପାଖରେ ମାଲଦାର ଯୋଉ ବୋଲି ଆମେ ଶବ୍ଦର ବ୍ୟବହାର କରୁଛୁ, ଧନୀମାନୀ ଲୋକ, ବିଶିଷ୍ଟ ଲୋକ, ପଇସାବାଲା ଲୋକ, ସେଇମାନେ ହିଁ କୁ ରୋକ ଲାଗିଛି।
ସ୍ୱଚ୍ଛଳ
ଏଥିରେ ମାନ୍ୟବର ଅଦାଲତ କହୁଛନ୍ତି କ୍ରିମିଲେୟରଙ୍କୁ ବାଦ ଦିଆଯାଉ। ଯେଉଁମାନେ ଧନୀ ଶ୍ରେଣୀର ଲୋକ, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦଉଛନ୍ତି, ତାହେଲେ ସେମାନଙ୍କ ପିଲା କାହିଁକି ବେନିଫିଟ ନେବେ? ସେଇ ଗାଁରେ ବହୁତ ପିଲା ଅଛନ୍ତି, ସେମାନେ ପାଠ ପଢିକିରି ସେମାନେ ଘରେ ବସିକିରି ଯାଇକିରି ୟା ତାର କାମ କରୁଛନ୍ତି, ବାହାରକୁ ଖଟିବା ପାଇଁ ଯାଉଛନ୍ତି। ତାଙ୍କ କଥା ତ କେହି କେବେ ଉଠଉନାହାନ୍ତି। ତେଲିଆ ମୁଣ୍ଡରେ ତେଲ ଯୋଉ ସିଷ୍ଟମ, ଇଏ ସେଇ ହିସାବରେ ଚାଲିଛି। ତେଣୁ ସୁପ୍ରିମକୋର୍ଟଙ୍କର ଅଦାଲତକୁ ପ୍ରଥମେ ହୃଦୟଙ୍ଗମ କରନ୍ତୁ, ବୁଝନ୍ତୁ, ତାକୁ ବ୍ୟାଖ୍ୟା କରନ୍ତୁ। ଏ ବାବଦରେ ଡିବେଟ୍ ହବାର ମଧ୍ୟ ଆବଶ୍ୟକତା ଅଛି। ତାହେଲେ ସଠିକ କଥାଟା ଜାଣି
ଦେଶରେ ଅନେକ ରହିଛନ୍ତି, ଜ୍ଞାନୀ ଗୁଣୀ ଲୋକ ରହିଛନ୍ତି। ଆପଣ ଏ କଥା ବୁଝିପାରୁଛନ୍ତି, କିନ୍ତୁ ସେମାନେ କାହିଁକି ବୁଝିପାରୁନାହାନ୍ତି? କଣ ରହିଛି ରାଜନୈତିକ?
ଯେହେତୁ ମୋର
ଯେହେତୁ ଆପଣ ଜଣେ ଓକିଲ।
ମୋର ତ ପ୍ରଫେସନ ଓକିଲାତି କରିବା। ବୁଝିପାରୁନାହାନ୍ତି, ସବୁଥିରେ ରହୁଛି। ମୋଟାମୋଟି କଥା ହଉଛି ରାଜନୀତିର ଗନ୍ଧ ରହୁଛି। ତେଣୁ ରାଜନୀତି କରିବା ପାଇଁ କି ବିଭିନ୍ନ ତରିକାରେ ବିଭିନ୍ନ ପ୍ରକାର କଥା କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର ସେୟା ନୁହଁ।
କିନ୍ତୁ ଆପଣ ଯାହା କହୁଛନ୍ତି କି ସୁପ୍ରିମକୋର୍ଟ ଯାହା ଦେଇଛନ୍ତି, ରାୟ ଦେଇଛନ୍ତି, ସ୍ୱାଗତ ଯୋଗ୍ୟ ଅଛି।
ସ୍ୱାଗତ ଯୋଗ୍ୟ।
ଯେହେତୁ ଆପଣ ଓକିଲ ଜଣେ, ପ୍ରଫେସନ ଆପଣଙ୍କର ଓକିଲ, ଆପଣ ତ ଡିଫେଣ୍ଡ କରିବେ, ଆପଣ ତ ନିହାତି
ନାଇଁ, ଏକଥା ମତେ ଆପଣ ବୁଝେଇ ଦିଅନ୍ତୁ। ଗୋଟେ ହରିଜନ, ଗୋଟେ ସପୋଜ ଗୋଟେ ପଞ୍ଚାୟତରେ ଟୋଟାଲ 1000 ଫ୍ୟାମିଲି ଅଛନ୍ତି ହରିଜନ ପରିବାର। ପ୍ରାକ୍ଟିକାଲି ଦେଖାଯାଉ କେତେ ବେନିଫିଟ ପାଇଛନ୍ତି ସରକାରଙ୍କର ଏ ଆରକ୍ଷଣ ବ୍ୟବସ୍ଥା ଅନୁସାରେ। ଯେଉଁମାନେ ପୂର୍ବପୁରୁଷରୁ ସେମାନଙ୍କର ଜମିବାଡ଼ି ଅଛି, ସେମାନେ ହରିଜନ ଘର ହେଲେ ବି କି ଜନଜାତି ସମ୍ପ୍ରଦାୟ ହେଲେ ବି ତାଙ୍କ ମଧ୍ୟରେ ମଧ୍ୟ ୱେଲ୍ ଏଷ୍ଟାବ୍ଲିଶ ଫ୍ୟାମିଲି ବହୁତ ଅଛନ୍ତି। ସେଇମାନେ ପାଉଛନ୍ତି, ସେଇମାନଙ୍କର ପିଲାମାନେ ପାଉଛନ୍ତି, ସେଇମାନଙ୍କର ଫ୍ୟାମିଲି ହିଁ ପାଉଛି। କିନ୍ତୁ ସେଇ ଗ୍ରାମର ଯେଉଁମାନେ ଶିକ୍ଷିତ ରହୁଛନ୍ତି, ଯେଉଁମାନେ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତି ରହୁଛନ୍ତି, ସେମାନଙ୍କର ଲାଭ କ'ଣ ହଉଛି? ସେମାନେ କେତେ ପାଉଛନ୍ତି?
କୋଟା ତ ଫିଲଅପ୍ ବି ପୁରା ହେଇପାରୁନି, ମାନେ ଲୋକ ଅଭାବ ହଉଛନ୍ତି। କଣ କହିବେ? କୋଟା ଫିଲଅପ୍ ହଉନି, ତାଙ୍କର ଯେତିକି ଦିଆହେଇଛି ପରସେଣ୍ଟେଜ, ଏତିକି କୋଟା ସେମାନେ ଫିଲଅପ୍ ହେବେ, ତାଙ୍କ ସେ ତ ଫିଲଅପ୍ ହଉନି, ଫେର ଆଉ କଣ?
ରାଜନୈତିକ ସ୍ତରରେ ଯୋଉ ମାଲାଫାଇଡ ଇଣ୍ଟେନସନ ରହୁଛି, ଗୋଟେ ସାଧାରଣ ଗରିବ ଲୋକଟେ କ'ଣ କିଛି ଦେଇପାରିବ କି? ସରକାରକୁ ବୁଝେଇ ପାରିବ, ମନ ବୁଝେଇ ପାରିବ କି? ସରକାରଙ୍କର ଆବଶ୍ୟକ ପଇସା। ପଇସା ବ୍ୟତୀତ ସରକାରଙ୍କର କିଛି ଖାଲି ବଡ଼ ବଡ଼, ଆମର କେନ୍ଦ୍ର କଥାକୁ ଉଦାହରଣକୁ ନିଆଯାଉ, ବର୍ତ୍ତମାନ ଲାଟରାଲ ପୋଷ୍ଟିଂ ଉପରେ ଚାଲିଛି, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କେନ୍ଦ୍ର ସରକାର 45 ଜଣ ଆଇଏଏସ୍ ୟୁପିଏସସିକୁ ଖତମ କରିକିରି ବର୍ତ୍ତମାନ ସରକାର ନିର୍ଦ୍ଧାରଣ କରିବେ ଯୋଗ୍ୟ ବ୍ୟକ୍ତି ଭାରତରେ କିଏ ଅଛନ୍ତି। ଏହା କ'ଣ ଠିକ, ସମ୍ବିଧାନ ସମ୍ମତ?
ନାଇଁ, ସେଟା ଆମେ କହିପାରୁନୁ, ଆପଣ କୁହନ୍ତୁ।
ତେଣୁ ଇଏ କେବଳ ଗୋଟେ ଫାମ୍ପା ଆବାଜ। ଲୋକମାନଙ୍କୁ, ଲୋକମାନେ କିଛି ଜାଣନ୍ତିନି, ବୁଝନ୍ତିନି। ତାପରେ ଆମେ ସାଧାରଣ ଲୋକ ଟିକେ ଖବର କୋଉଠୁ ପାଇବ? ସାଧାରଣ ଲୋକ ଟିକେ ଗଣମାଧ୍ୟମରୁ ଖବର ପାଇବ, ଖବର ବିଭିନ୍ନ ସମ୍ବାଦପତ୍ରରୁ ଖବର ପାଇବ। ଆପଣ ଯେକୌଣସି ଚ୍ୟାନେଲ ଖୋଲନ୍ତୁ, ସେ ବର୍ତ୍ତମାନ ବିଜେପିର କ୍ରୀତଦାସ। ଆପଣ ଯେକୌଣସି ଖବରକାଗଜଟେ ପଢନ୍ତୁ, ସଠିକ ନ୍ୟୁଜ୍ କୋଉଥିରେ ନାହିଁ। ଯେଉଁମାନେ ସଠିକ ପତ୍ରକାର, ସେମାନଙ୍କୁ ପିଏମଏଲରେ ବୁକ୍ କରାଯାଇକିରି ତାଙ୍କୁ ନାହିଁ ନଥିବା ହଇରାଣ କରାଯାଉଛି। ଏମାନେ ଆକ୍ଟ ଆଣିଲେ, Prevention of Money Laundering Act, ଯୋଉଥିରେ ବେଲ୍ ନାହିଁ। ନିର୍ଦ୍ଦୋଷରେ ଆଜିର ଦିନରେ ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସେ ଜଣେ ସଚୋଟ ଆଇଏଏସ୍ ଅଫିସର ଏବଂ ଦିଲ୍ଲୀବାସୀଙ୍କ ପାଇଁ ସେ କାମ କରିଛନ୍ତି। କିନ୍ତୁ ବାସ୍ତବରେ ଯିଏ ଭଲ କାମ କରିବ, ତାର ସ୍ଥାନ କ'ଣ ଜେଲରେ?
ଏ ଭାରତ ବନ୍ଦ କେତେ ପ୍ରଭାବ ପକେଇବ?
କିଛି ପ୍ରଭାବ ପକେଇବନି। ଲୋକ ଯୋଉଦିନ ବୁଝିବେ ଯେ ଏଇଟା ହଉଛି ସମ୍ପୂର୍ଣ୍ଣ ଗୋଟେ ସମାଜର ଯୋଉ ଅଗ୍ରଣୀ ଶ୍ରେଣୀର କାର୍ଯ୍ୟ।
ଖାଲି ଚାକିରି କ୍ଷେତ୍ରରେ ଚାଲିଛି ନା ଯୋଉ ସ୍କୁଲ କଲେଜରେ ବି ତାଙ୍କର ଆରକ୍ଷଣ ଅଛି, ସେଇଟା କେତେ ଦୂର କାର୍ଯ୍ୟକାରୀ ହଉଛି?
ଶିକ୍ଷା କଥା ଯଦି ଆପଣ କହିବେ, ଆମର ପଡ଼ୋଶୀ ଦେଶ ଚାଇନା, ରୁଷ, ସେମାନେ ତାଙ୍କର ଜିଡିପିର 20% ସେମାନେ ଖର୍ଚ୍ଚ କରନ୍ତି ତାଙ୍କର ଶିକ୍ଷା ଉପରେ। ଆମର ପୂର୍ବ ସରକାର ମନମୋହନ ସିଂ ଯେତେବେଳେ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ କହିଲେ ଆମେ ଭାରତର ଶିକ୍ଷା ବ୍ୟବସ୍ଥାଟାକୁ ଆମେ 7%ରେ ଖର୍ଚ୍ଚ କରିବୁ। ସେମାନେ ଖର୍ଚ୍ଚ କରିପାରିଲେନି, 4.6ରେ ରହିଲେ। କିନ୍ତୁ ଆଜିର ଦିନରେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ସିଏ ବଜେଟରେ 2%, 2.6 ଦେଇଛନ୍ତି। ଏଥିରେ ଶିକ୍ଷା ବ୍ୟବସ୍ଥା କେମିତି ହେଇପାରିବ? ବର୍ତ୍ତମାନ ଜେଏନ୍ୟୁ ୟୁନିଭର୍ସିଟି ବିକ୍ରି ହେବା ପାଇଁକି ପ୍ରପୋଜାଲ ହେଇଛି, ଆଇଆଇଟି ଦିଲ୍ଲୀ ବିକ୍ରି ହେବ, ଆଇଆଇଟି ବମ୍ବେ ବିକ୍ରି ହେବ, ଆଇଆଇଟି ମାଡ୍ରାସ ବିକ୍ରି ହେଉଛି, ବିଜୁ ପଟ୍ଟନାୟକ ଏୟାରପୋର୍ଟ ବିକ୍ରି ହେଉଛି। ଏମାନେ କେବଳ ବିକ୍ରି କରୁଛନ୍ତି। ସ୍ୱାସ୍ଥ୍ୟ ପାଇଁ 3% ଦେଇଛନ୍ତି। ଏଥିରେ ଦେଶବାସୀ କେମିତି ବଞ୍ଚିବେ ତ?
ଆପଣଙ୍କର ମତାମତ କଣ?
ମୋର ମତାମତ, ଇଏ ସବୁ ଭୁଲଭାଲ ଚାଲିଛି। ଏ କୌଣସି କାର୍ଯ୍ୟ ଠିକ ଲାଗୁନି। ଇଏ ଦେଶ ମତେ କାହିଁ ଯାହା ଲାଗୁଛି, ଇଏ ଦେଶରେ ଯୋଉ ପ୍ରଧାନମନ୍ତ୍ରୀ ବହୁତ ବହୁତ ବଡ଼ ବଡ଼ କଥା କହୁଥିଲେ ଆଉ ଦେଶବାସୀ ମଧ୍ୟ ତାଙ୍କଠୁ ବହୁତ କିଛି ଆଶା କରିଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଆଦାନୀ ଅମ୍ବାନୀ ଦେଶକୁ ଚଲାଉଛନ୍ତି, ମୋଦିଙ୍କର କିଛି ନାହିଁ, ନିଜତ୍ୱ ବୋଲି କିଛି ନାହିଁ।
ସମ୍ବିଧାନ ବିରୋଧୀ ହାୟ ହାୟ, ସଂରକ୍ଷଣ ବିରୋଧୀ ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ, କେନ୍ଦ୍ର ସରକାର ହାୟ ହାୟ। ଏ କୋଟା ଭିତରେ କୋଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୋଟା ଭିତରେ କୋଟା ଚଳିବ ନାହିଁ। ସମ୍ବିଧାନ ବିରୋଧୀ ହାୟ ହାୟ, ସମ୍ବିଧାନ ବିରୋଧୀ ହାୟ ହାୟ, ଧାରା 341, 342 ବିରୋଧୀ ହାୟ ହାୟ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.